ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. ପରିବର୍ତ୍ତନ ହେଉଛି ଆମର ଗୋଟେ ଜୀବନର ଧର୍ମ। ବହୁତ ଜିନିଷ ଆମ ଲାଇଫରେ ପରିବର୍ତ୍ତନ ହେଇଯାଏ। କ୍ଷଣଭଙ୍ଗୁର ଜୀବନ କୁହାଯାଏ ସେଥିପାଇଁ କି ବୁଦ୍ଧଙ୍କର ଫିଲୋସଫିରେ, ବୁଦ୍ଧିଷ୍ଟମାନଙ୍କର ଏ ଜିନିଷ ସବୁ ହିଁ ପରିବର୍ତ୍ତନ ହେଇଯିବ, କୌଣସି ଜିନିଷ ରହିବ ନାହିଁ। ଯେମିତି ଆମର ଚନ୍ଦ୍ରମା 2.5 ଦିନରେ ଗୋଟେ ଗୃହକୁ ପରିବର୍ତ୍ତନ କରନ୍ତି, 2.5 ଦିନ ପର୍ଯ୍ୟନ୍ତ ଗୋଟେ ମାଇଣ୍ଡ ସେଟ୍ ଥାଏ, ପୁଣି ଆଉ ଗୋଟେ ଚେଞ୍ଜ ହେଇଯାଏ। କିଛି ବ୍ୟକ୍ତିଙ୍କର 2.5 ଘଣ୍ଟାରେ ମଧ୍ୟ ଚେଞ୍ଜ ହୁଏ। ଘଣ୍ଟାକୁ କୁହନ୍ତି ଘଡ଼ିକି ଘଡ଼ି ମନ ଛୁଟୁଛି। ତେଣୁ ମାଇଣ୍ଡର କିଛି ଭରସା ନାହିଁ, ବହୁତ ଚେଞ୍ଜ ହେଇଯାଏ। କିନ୍ତୁ ଯେଉଁମାନଙ୍କର ଅର୍ଥ ସାଇନ୍ ବାଲା ଟିକେ ଚନ୍ଦ୍ର ଷ୍ଟ୍ରଙ୍ଗ ଥାଆନ୍ତି, ଜଲ୍ଦି ତାଙ୍କର ପରିବର୍ତ୍ତନ ହୁଏ ନାହିଁ। ଷ୍ଟିଲ୍ ମାଇଣ୍ଡକୁ ତ ଜଲ୍ଦି ଚେଞ୍ଜ ହେଇଥାଏ, ମାଇଣ୍ଡ ଅନୁସାରେ ଆମେ ସିଚୁଏସନ୍କୁ ଗ୍ରହଣ କରୁ। କିନ୍ତୁ ରବିଙ୍କର ଚେଞ୍ଜ ହେଇଥାଏ ଗୋଟେ ଗୃହରୁ ଆଉ ଗୋଟେ ଗୃହକୁ, ଗୋଟେ 1 ମନ୍ଥ ଲାଗେ। ରବି ହେଲେ ହାର୍ଟ, ଏଣୁ ହାର୍ଟଟାର ପରିବର୍ତ୍ତନ ଟିକେ ଲେଟ୍ ହୁଏ। ମାଇଣ୍ଡ ସବୁବେଳେ ଚଞ୍ଚଳ, ଅସ୍ଥିର, ଏଣୁ ମାଇଣ୍ଡରେ ଜଲ୍ଦି ପରିବର୍ତ୍ତନ ହୁଏ। ଅଲଗା ପ୍ଲାନେଟ୍ରେ ଯେମିତି ଆପଣଙ୍କର ସେମିତି କୌଣସି କଥାରେ ବହୁତ ଷ୍ଟ୍ରଙ୍ଗ ଡେପ୍ଥକୁ ଚାଲିଯାଇଛନ୍ତି ଯଦି, ତାକୁ ପରିବର୍ତ୍ତନ କରିବା ଟିକେ ଡିଫିକଲ୍ଟ ହୁଏ। କର୍ମ ହେଉଛି ଯେମିତି, କର୍ମ ହେଉଛି ଶନି ଭଗବାନଙ୍କର ଇଫେକ୍ଟ ଥାଏ। ଶନି ଭଗବାନ 2.5 ବର୍ଷରେ ଗୋଟେ ଗୃହକୁ ଯାଆନ୍ତି, 2 ବର୍ଷ 6 ମାସରେ ଯାଆନ୍ତି ଗୋଟେ ଗୃହରୁ ଆଉ ଗୋଟେ ଗୃହକୁ। ଯେତେବେଳେ ଶନି ଭଗବାନ ଚେଞ୍ଜ ହେବେ, ସେତେବେଳେ ମଧ୍ୟ ଆପଣଙ୍କର କିଛି କର୍ମ ବି ଚେଞ୍ଜ ହେବ। ଆଉ ଗୋଟେ ହେଉଛି, ଯେତେବେଳେ ମହାଦଶା ଚେଞ୍ଜ ହୁଏ, ସେତେବେଳେ ମଧ୍ୟ ଆପଣଙ୍କ ଲାଇଫଷ୍ଟାଇଲ୍, ଥଟ୍ ପ୍ରୋସେସ୍ ବହୁତ ଚେଞ୍ଜ ହେଇଯାଏ। ଗୋଟେ ମହାଦଶା ପରେ ଆଉ ଗୋଟେ ମହାଦଶା, ଯେତେବେଳେ ଅନ୍ତର୍ଦଶା ବି ଚେଞ୍ଜ ହୁଏ, କିଛି ବି ଚେଞ୍ଜ ହେଇଯାଏ। କେତେ ଚେଞ୍ଜ ଆମେ ଲାଇଫରେ ଦେଖିଛୁ। ଛୋଟବେଳର ଗୋଟେ ଲାଇଫଷ୍ଟାଇଲ୍, ଶରୀର ଚେଞ୍ଜ ହେଇଯାଉଛି, ଆମର ଫିଗର ବି ଚେଞ୍ଜ ହେଇଯାଉଛି, ସେପ୍ ଫେସ୍ର ଚେଞ୍ଜ ହେଇଯାଉଛି। ମା ବାପା ଏତେ ସବୁଠୁ ନିଜର, ସେମାନେ ବି ଦୂରେଇ ଯାଉଛନ୍ତି, ସେମାନେ ବି ଚେଞ୍ଜ ହେଉଛି, ରିଲେସନ୍ ଚେଞ୍ଜ ହେଉଛି, ଫ୍ରେଣ୍ଡ ଚେଞ୍ଜ ହେଇଯାଉଛନ୍ତି, ସବୁ ରହିଯାଉଛି ପାଷ୍ଟ ହେଇକି, ସବୁ ମେମୋରି ହେଇଯାଉଛି ସବୁ ଯାକ। ଏଇ ମୁମେଣ୍ଟ ଆପଣ ଯେଉଁଟା କରୁଛନ୍ତି, ଏଇଟା ବି ଆଉ ମିଳିବ ନାହିଁ, ପୁରା ଫର୍ ଏଭର୍ ହଜିଯାଉଛି। ଆପଣ ସବୁ ଗୁଡ଼ାକ ଚେଞ୍ଜ ହେଇକି ଯାଉଛି, ବଦଳି ଯାଉଛି, ଆଉ ଆଗକୁ ଆଗକୁ ଆପଣ ଚାଲିଛନ୍ତି, ଗୋଟେ ରେସ୍ରେ ଦୌଡ଼ୁଛନ୍ତି। ମୁଁ ଯଦି ସବୁ ଚେଞ୍ଜ ହେଉଛି, ତାହେଲେ ଅଛି କ'ଣ? କେଉଁଟା ଆଦୌ ଚେଞ୍ଜ ହେଉନି? ସେଇଟା ଏଇଟା ଗୋଟେ ହେଉଛି ବଡ଼ ଟାସ୍କ। ଖୋଜିପାରିବେ ଆପଣ, ଅଛି ନିଶ୍ଚୟ। ଯେଉଁଟା ଚେଞ୍ଜ ହେଉନାହିଁ ସେଇଟାକୁ, ଯେଉଁଟା ସବୁବେଳେ ପାଇଁକି ଅଛି ସ୍ଥିର, ସେଇଟା ସହିତ ଯଦି ଆପଣ କନେକ୍ସନ୍ କରିବା ଆରମ୍ଭ କରିଦେବେ, ନିଶ୍ଚୟ କିଛି ଗୋଟେ ଥିବ। ତା ସହିତ ଯଦି ସବୁବେଳେ ଆପଣ କନେକ୍ଟ ରହିବେ, ଏ ଚେଞ୍ଜ ହେଉଥାଉ, ଏଇଟା ତ ଧର୍ମ, କିନ୍ତୁ ଆପଣ ଧରିଛନ୍ତି ଯେ ଧର ଗୋଟେ ସ୍ଥିର ଜିନିଷକୁ ଧରିନେଲେ ଆପଣ କେହି ହଲେଇ ପାରିବେନି, ଭାସି ଯାଇପାରିବେ ନାହିଁ। ତେଣୁ ସବୁବେଳେ ଗୋଟେ ସ୍ଥିର ଜିନିଷରେ ଆପଣ ରୁହନ୍ତୁ, ଯେଉଁଟାକି କେବେ ବି ଚେଞ୍ଜ ହେବନି। ସେଇ ଏନର୍ଜି ସହିତ ଆପଣ ରହିଗଲେ ଆପଣଙ୍କ ଲାଇଫରେ କେହି ଚେଞ୍ଜ କରିପାରିବେନି। ଆପଣ ଗୋଟେ ଷ୍ଟାବିଲିଟି ଜିନିଷ ପାଇବେ, ଷ୍ଟାବିଲିଟି ମାଇଣ୍ଡ ପାଇବେ, ଷ୍ଟାବିଲିଟି ଏନର୍ଜି ପାଇବେ, ଷ୍ଟାବିଲିଟି କର୍ମ ବି ପାଇବେ, ଯେଉଁଟାକି ଆପଣ ବହୁତ ଦିନ ପର୍ଯ୍ୟନ୍ତ ଏନ୍ଜୟ କରିପାରିବେ। କିଏ ଜାଣେ, ସେଇଟା ସହିତ ବହୁତ ରହିଲେ, ଏକ୍ସପିରିଏନ୍ସ ହେଇଗଲେ, ନେକ୍ସଟ ଲାଇଫରେ ବି କଣ୍ଟିନ୍ୟୁ କରିପାରିବେ। ଏଣୁ ସେଇ ଜିନିଷଟା ବହୁତ ଗ୍ରୋଥ୍ ହେଇଯିବ। ଯଦି ଆପଣ କୌଣସି ସବୁବେଳେ ଚେଞ୍ଜ ହେଉଛି ମାଇଣ୍ଡ, କର୍ମ ଚେଞ୍ଜ ହେଇଯାଉଛି, ଆପଣ ସେଥିରେ ମାଷ୍ଟର ହେଇପାରୁନାହାନ୍ତି, ଆହୁରି କିଛି ଅଛି, ତାର ଆହୁରି ଏକ୍ସପିରିଏନ୍ସ ଅଛି। ତେଣୁ ଯେଉଁ ଜିନିଷରେ ବେଶୀ ଦିନ ରହିବେ, ସେ ଜିନିଷଟାକୁ ଆପଣ ତା ସହିତ ବହୁତ କନେକ୍ଟ ହେଇଯିବେ। ତେଣୁ ଯେଉଁ ଚେଞ୍ଜ ହେଉଛି, ଆପଣ ସେତେବେଳେ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଧର ଖରାପ ସିଚୁଏସନ୍ ଅଛି, ଭାବିବେ ଯେ ନିଶ୍ଚୟ ଏଇଟା ଚେଞ୍ଜ ହେବ, ଭଲ ବି ଆସିବ। ଯେତେବେଳେ ବହୁତ ଭଲ ପୋଜିସନରେ ଅଛନ୍ତି, ନିଶ୍ଚୟ ଚେଞ୍ଜ ହେବ। ଏକ୍ଜାମ୍ପଲ୍ ଦେଖନ୍ତୁ, ନିଶ୍ଚୟ ହେଇଥାଏ। ଗୋଟେ ଫ୍ୟାମିଲିରେ କୋଳାହଳ ଭରିକି ଥାଏ ସବୁ, ଯେତେବେଳେ ବଡ଼ ହେଇଯାନ୍ତି, ପିଲାମାନେ ପଳେଇ ଯାଆନ୍ତି ବାହାରକୁ, ଫାଦର ପଳେଇ ଯାଆନ୍ତି କି ମା ପଳେଇଗଲେ, ଜଣେ ଏକୁଟିଆ ହେଇଯିବ, ଲୋନଲିନେସ୍ ହେଇଯାଏ। ତେଣୁ ସମସ୍ତେ କିନ୍ତୁ ଗୋଟିଏ ଜିନିଷ କଣ୍ଟିନ୍ୟୁ ହେଇକି ସବୁବେଳେ ଗୋଟେ ଲୋକ ସହିତ ବା ସୋଲ୍ ସହିତ ସବୁବେଳେ ଚାଲିଥାଏ। ସେ ଜିନିଷକୁ ଯେତେବେଳେ ଆପଣ ନିଜେ ଏଇ କୋଶ୍ଚିନ୍ର ଧର ମୁଁ ଆନ୍ସର୍ କହିଦେଲି କେଉଁ ଜିନିଷ, କିନ୍ତୁ ଆପଣଙ୍କୁ ଫିଲ୍ ହେବ ନାହିଁ। ଆପଣ ନିଜେ ଖୋଜନ୍ତୁ, ଖୋଜିକି।
ବାହାର କରିବା, ଯେଉଁ ଟାଇମ୍ ଦେବେ ଆଉ ତା ସହିତ କନେକ୍ଟ ହେବେ, ଆ ଦ୍ୱାରା ଆପଣ ତା ସହିତ ବେଶୀ କନେକ୍ଟ ହେଇପାରିବେ। ଆଉ କହିଲେ ଏଇଟା ବି ଗୋଟେ ଗପ ଭଳିଆ, କଥା ଭଳିଆ ଶୁଣୁଛନ୍ତି, ସେମିତି ଚାଲିଯିବ। ତେଣୁ ଯିଏ ଖୋଜନ୍ତି, ସେଥିପାଇଁ କି ମୁନି ଋଷି ସବୁ ତ୍ୟାଗ କରିକି ଚାଲିଯାଆନ୍ତି। ଗୌତମ ବୁଦ୍ଧ ବି ସବୁ ତ୍ୟାଗ କରିକି ଚାଲିଗଲେ ଖୋଜିବା ପାଇଁକି। ଏଣୁ ଯେଉଁମାନେ ସବୁ ହାୟର ବିଙ୍ଗ, ସେମାନେ ଏଇ ଖୋଜରେ ଲାଗନ୍ତି, ଏଇଥିରେ ଟାଇମ୍ ଦିଅନ୍ତି, ଏନର୍ଜି ଦିଅନ୍ତି। ଏଣୁ ଏଇଥିରେ ଯେଉଁମାନେ ସବୁ ଟାଇମ୍ ଦେବେ, ଆପଣଙ୍କର ଯେଉଁ ପରିବର୍ତ୍ତନଶୀଳ ଦୁନିଆରେ କିଛି ନା କିଛି ସ୍ଥିରତା ଆପଣଙ୍କୁ ମିଳିଯିବ। ସେଥିପାଇଁକି ଆପଣ ଖାଲି ଏକ ଟିପ୍ସ କହିପାରିବି, ପ୍ରତିଦିନ କିଛି ସମୟ ମେଡ଼ିଟେସନ୍ କରନ୍ତୁ। ପ୍ରତିଦିନ ଯେମିତି ଗୋଟେ ଦିନ ନ ଖାଇକି ଆପଣ ରୁହନ୍ତିନି, ସେମିତି ଶରୀର ପାଇଁ ଖାଉଛନ୍ତି, ମାଇଣ୍ଡ ପାଇଁ ବି ସବୁ ଫାଷ୍ଟଫୁଡ଼୍ ବିଭିନ୍ନ ଜିନିଷ ଖାଉଛନ୍ତି, ଏଣ୍ଟରଟେନମେଣ୍ଟ ଦେଖୁଛନ୍ତି, କିନ୍ତୁ ଆପଣ ସୋଲ୍ ପାଇଁକି କିଛି କିଛି ସମୟ ଡେଲି ଖାଦ୍ୟ ଦିଅନ୍ତୁ, ଯେଉଁଟାକି ଆପଣ ମେଡ଼ିଟେସନ୍ ଏଭ୍ରିଡେ କରନ୍ତୁ। ବହୁତ କୋଶ୍ଚିନ୍, ବହୁତ ଜିନିଷର ଆନ୍ସର୍ ଆପଣଙ୍କୁ ମିଳିଯିବ। 31 ଅକ୍ଟୋବର ମଣ୍ଡେ, ଆଜି ହେଉଛି ରାଷ୍ଟ୍ରୀୟ ଏକତା ଦିବସ। ଆଜି ଚନ୍ଦ୍ରମା ଧନୁ ରାଶିରେ ଅଛନ୍ତି ଦିନ 11ଟା 23 ପର୍ଯ୍ୟନ୍ତ। ତାପରେ ଆସିଯିବେ ମକର ରାଶିକୁ। ଉତ୍ତର ଆଷାଢ଼ ନକ୍ଷତ୍ରରୁ ଧନୁରୁ ଉତ୍ତର ଆଷାଢ଼ ମକରକୁ ଆସିବେ। କାର୍ତ୍ତିକ ଶୁକ୍ଳ ସପ୍ତମୀ ଅଛି। ସପ୍ତମୀ ତିଥିର ଅଧିପତି ହେଲେ ସୂର୍ଯ୍ୟନାରାୟଣ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ସୂର୍ଯ୍ୟ ଉଦୟ ସମୟ 5ଟା 47, ସୂର୍ଯ୍ୟାସ୍ତ 5ଟା 12। ଆଜିର ଶୁଭ ସମୟ 5ଟା 50ରୁ 7ଟା 15, 8ଟା 51ରୁ 11ଟା 7, ସନ୍ଧ୍ୟା 7ଟା 41ରୁ 9ଟା 55। ଏହି ସମୟରେ କିଛି ବି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 7ଟା 15ରୁ 8ଟା 40, କାଳବେଳା 7ଟା 15ରୁ 8ଟା 40, ବାରବେଳା 2ଟା 19ରୁ 3ଟା 44। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଘାତବାର ହେଉଛି ମିଥୁନର, ଘାତଚନ୍ଦ୍ର ଅଛି ତୁଳା ଆଉ କୁମ୍ଭର ଅଛି, ଘାତ ତିଥି କର୍କଟ ମିଥୁନର ଅଛି। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, ମା ସରସ୍ୱତୀଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ମେଷ ରାଶି, ଆପଣ ଆଜି ବହୁତ ବିଜି ରହିବେ। କିଛି ହାର କଥାକୁ ନେଇକି କୌଣସି କାମ କରୁଥିଲେ ତାର କଣ୍ଟିନ୍ୟୁଟି ମଧ୍ୟ ରହିବ। ଆଉ କିନ୍ତୁ ଯେମିତି ପରିଶ୍ରମ କରିବେ, ସେମିତି ଫଳ ପାଇବେ। ତେଣୁ ଆପଣ କ୍ୟାରିୟରକୁ ସଜାଡ଼ିବାକୁ ଅଛି କିମ୍ବା କିଛି ଇମ୍ପୋର୍ଟାଣ୍ଟ କାମ କରିବାକୁ ଅଛି, ଆପଣ ଆଜି ଯେମିତି କାମ କରିବେ ସେମିତି କର୍ମଫଳ ମିଳିବ। ସେଥିପାଇଁକି ଆଜି ବେଷ୍ଟ ୱେରେ ସବୁ କାମକୁ କରିବା ପାଇଁକି ଟ୍ରାଏ କରନ୍ତୁ। ଆଜି ଆପଣ ଓಂ ନମ ଶିବାୟ, ଜଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ବୃଷ ରାଶି, ଭାଗ୍ୟ ସାଥୀ ଦେଉଛି, ସେଥିପାଇଁକି ଆପଣ ପେନାଲ୍ଟି ଦେଇ ଦେଇଛନ୍ତି, ପ୍ରାଇସ୍ ଦେଇ ଦେଇଛନ୍ତି, ପେସେନ୍ସଲି ୱେଟ୍ କରିଛନ୍ତି। ଆପଣଙ୍କୁ ଆଜି କିଛି ନା କିଛି ଭାଗ୍ୟ ଫଳ ମିଳିବ, ଆଶୀର୍ବାଦ ପ୍ରାପ୍ତି ହେବ। ଯାତ୍ରା ମଧ୍ୟ ବହୁତ ଭଲ ରହିବ। କିଛି ଉଚ୍ଚ କାର୍ଯ୍ୟ କରିବେ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଚନ୍ଦନ ମଥାରେ ଲଗାନ୍ତୁ। ମିଥୁନ ରାଶି, କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ଆପଣଙ୍କର ଦେଖି ଚାହିଁକି ଷ୍ଟେପ୍ ନେବେ। କିଛି ବାଡ଼େଇ ହେଇଯିବା, କିଛି ନେଗେଟିଭ୍ କଥା ମାଇଣ୍ଡକୁ ଆସିବ, କେୟାରଫୁଲ୍ ରୁହନ୍ତୁ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। କିଛି ପରିବର୍ତ୍ତନ ହେବାକୁ ଆଜି ଟ୍ରାଏ କରିବେ, କିନ୍ତୁ ମର୍ଣ୍ଣିଂ ଆୱାର 11 AM ପର୍ଯ୍ୟନ୍ତ ବହୁତ ଭଲ ଅଛି। ଆପଣ ଏଇ ସମୟରେ ଯଦି ବି କିଛି ଇମ୍ପୋର୍ଟାଣ୍ଟ କାମ କରିବାକୁ ଅଛି, କରିନେବେ। ଇଭିନିଂ ଆୱାରରେ ଟିକେ ପ୍ରୋବ୍ଲେମ୍ ଆସିବ, କିଛି ପ୍ରୋବ୍ଲେମ୍ ସେକ୍ଟରକୁ ଯାଆନ୍ତୁ ନାହିଁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କର ଆଜି କିଛି ଅନ୍ୟାନ୍ୟ ଲୋକଙ୍କ ସହିତ ଡିଲ୍ କରିବେ। ଘରକୁ ମଧ୍ୟ କେହି ଆସିବେ, ଆପଣ ଯାତ୍ରା ବି କରିବେ। ଆପଣଙ୍କର ପାର୍ଟନରଙ୍କ ସହିତ ଆଜି ବହୁତ ଭଲ କୋଅର୍ଡ଼ିନେସନ୍ ରହିବ। କାମ କିଛି ହେବ, କିଛି ଡିଲ୍ ହେଇପାରେ, ପେପର ଡକୁମେଣ୍ଟ, ପେପର ସାଇନ୍ କିଛି ହେବ। ଆପଣ ଆଜି କୌଣସି କାମକୁ ନେଇକି ଖୁସି ରହିବେ, ରିଲାକ୍ସ ଫିଲ୍ କରିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, ଆଜି ଅଯଥା କଥାରେ ପଶିବେ, କିଛି ଚୋରି ହେଇପାରେ, କିଛି ହଜି ଯାଇପାରେ, ହେଲ୍ଥର ଇସ୍ୟୁ ହେଇପାରେ। ମାଇଣ୍ଡରେ ଆଜି ବହୁତ କଥା ଆସିବ, କେୟାର ନିଅନ୍ତୁ ଆଜି ହେଲ୍ଥର, ମାଇଣ୍ଡର, ଆପଣଙ୍କର ହାର୍ଟର କେୟାର ନିଅନ୍ତୁ। ଶତ୍ରୁ ସହିତ, ନେଗେଟିଭ୍ ଏନର୍ଜି ସହିତ ଟାଇମ୍ ଦିଅନ୍ତୁ ନାହିଁ। ଛୋଟ ଛୋଟ ପେଣ୍ଡିଂ କାମକୁ କରିବାକୁ ପଡ଼ିବ, ଆଜି କିଛି ଡିଲିଟ୍ କରିବେ। ଲୋନ୍ କିମ୍ବା ଫାଇନାନ୍ସକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଆପଣ ଆଜି ଓମ୍ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି କିଛି ସେଟେଲ୍ ହେବ। ପିଲାମାନଙ୍କୁ ନେଇକି ଖୁସି ରହିବେ। ଆପଣଙ୍କର ପିଲାଙ୍କର କିଛି ଶୁଭ ଖବର ମଧ୍ୟ ଶୁଣିବେ।
ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ଭଲ ରହିବ। ପୂଜା ପାଠରେ ଆଗ୍ରହ ଆସିବ। କିଛି ଏଣ୍ଟରଟେନମେଣ୍ଟରେ ଆଜି ଆଗ୍ରହ ଆସିବ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ। ତୁଳା ରାଶି, ଆପଣ କୌଣସି କାମକୁ ନେଇକି ଆପଣ ଆଜି କିଛି ପ୍ଲାନିଂ କରିବେ। ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ମଧ୍ୟ ହେବ। କିଛି ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିପାରନ୍ତି। ଆପଣଙ୍କୁ ସ୍ପେସିଫିକ୍ କାମରେ, ସ୍ପେସିଫିକ୍ ପ୍ଲେସ୍ରେ ଆଜି ପୁରା କେତେବେଳେ ସମୟ ଚାଲିଯିବ ଜାଣିପାରିବେ ନାହିଁ। ତା ସହିତ ଆପଣଙ୍କର କିଛି ସାମାନକୁ ନେଇକି ଆପଣ ଆଜି କିଛି କିଣାକିଣି କରିପାରନ୍ତି, କିଛି ଚିନ୍ତା ମଧ୍ୟ କରିବେ। ଆପଣଙ୍କର ମାଆଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ। ମାଆଙ୍କ ସାଇଡ଼୍ ଲୋକଙ୍କ ସହିତ ବି କନେକ୍ଟ ହେବେ। ପୁରୁଣା ମେମୋରି ସହିତ ଆଜି ଆସୋସିଏଟ୍ ହେବେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, କୌଣସି ଏକ କାମକୁ, ଆଚିଭମେଣ୍ଟକୁ ଆଜି ସୁନ୍ଦର ଭାବରେ ଏନ୍ଜୟ କରିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ବି ରହିବେ। ଗୁଡ୍ ନ୍ୟୁଜ୍ ମିଳିବ। ଆଜି କିଛି କହିବେ, ଇମ୍ପ୍ରେସ୍ କରିବେ ଅନ୍ୟମାନଙ୍କୁ। ଫାଇନାନ୍ସ ଦିଗ ଭଲ ଅଛି, ବ୍ୟାଙ୍କ ବି ଯାଇପାରନ୍ତି। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ହେଇଯିବ। ଆପଣଙ୍କର ହାତର କିଛି କାମ ଦ୍ୱାରା ଆପଣ ଆଜି ଲାଭ ପାଇବେ। ବହୁତ ଭଲ ଦିନ ଅଛି, ଏନର୍ଜେଟିକ୍ ରହିବେ। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନୁ ରାଶି, ଆପଣଙ୍କର କୌଣସି କାମକୁ ନେଇକି ଆପଣ ଯେଉଁ ରିଲାକ୍ସ ଫିଲ୍ କରୁଛନ୍ତି, ଏଇଟା ଜଲ୍ଦି ଜଲ୍ଦି ସବୁ କରିନିଅନ୍ତୁ କାମ। ଟିକେ ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁ ଡିଷ୍ଟର୍ବ ଅଛି, ଖର୍ଚ୍ଚ ଅଛି, ଲସ୍ ଅଛି, କୌଣସି ପସନ୍ଦର ଦ୍ରବ୍ୟ ହାତରୁ ଚାଲି ଯାଇପାରେ। ଆପଣ ଟିକେ ଡିଷ୍ଟର୍ବ ରହିବେ, ମାଇଣ୍ଡ ଡିଷ୍ଟର୍ବ ରହିବ। ଦେଖି ଚାହିଁକି ଆଜି ଷ୍ଟେପ୍ ନିଅନ୍ତୁ। ତା ସହିତ ଆପଣଙ୍କର ସୁଜ୍ ପ୍ରୋବ୍ଲେମ୍ ହେଇପାରେ, ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, ଆପଣଙ୍କର କିଛି କାମ ଆଜି ଭଲରେ ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କିଛି ହାସଲ ମଧ୍ୟ କରିବେ। ଗୁଡ୍ ନ୍ୟୁଜ୍ ମିଳିବ। କାମକୁ ଆପଣଙ୍କୁ କିଛି ପ୍ରାପ୍ତି ବି ହେବ। ଘର, ଭୂମି ସମ୍ବନ୍ଧିତ, ପରିବାର ଲାଇଫ୍ ଭଲ ରହିବ। ଆପଣଙ୍କ ପାଇଁ ଆଜି ବହୁତ ସରପ୍ରାଇଜ୍ ପ୍ୟାକେଜ୍ ଅଛି। ସୂର୍ଯ୍ୟନାରାୟଣଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ। କୁମ୍ଭ ରାଶି, କିଛି ଖର୍ଚ୍ଚ ହେଇପାରେ, ଲସ୍ ହେଇପାରେ। ଆପଣଙ୍କର ସୁଜ୍ର କେୟାର ନିଅନ୍ତୁ, ହଜିଯିବାର ପସିବିଲିଟି ଅଛି। ଆପଣ ଲୋନଲିନେସ୍ ଫିଲ୍ କରିବେ। ଏକୁଟିଆ କୌଣସି କାମକୁ ବାଧ୍ୟ ହେବେ କରିବା ପାଇଁକି। କିଛି ହାତରୁ ଚାନ୍ସ ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ମୀନ ରାଶି, ଆଜି ପରିଶ୍ରମ କରିବେ, ପରିଶ୍ରମର ଫଳ ବି ତୁରନ୍ତ ମିଳିଯିବ। ମନର କଥା କିଛି ପୂରଣ ହେବ। କିଛି କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ସିଚୁଏସନ୍ ଚେଞ୍ଜ ହେବ। ଆପଣ ଆଜି ମହାଦେବଙ୍କୁ ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ। ସୋମବାର ଅଛି, କାର୍ତ୍ତିକ ମାସ ସୋମବାର, ପୁଣି ଶୁକ୍ଳପକ୍ଷ ସୋମବାର, ଛଟ ବ୍ରତ ମଧ୍ୟ ଉଦଯାପନ ଦିବସ ଅଛି। ଆପଣ ଆଜି ସ୍ପେଶାଲି କିଛି ସମୟ ମେଡ଼ିଟେସନ୍ କରନ୍ତୁ ଆଉ ଓಂ ନମ ଶିବାୟ ଜପ କରନ୍ତୁ। ଆପଣ ବେଳେବେଳେ ମହାଦେବଙ୍କୁ ଗୋଟିଏ ଗୋଡ଼ରେ ଠିଆ ହେଇକି ଆଉ ଗୋଟିଏ ଗୋଡ଼କୁ ଟେକିକି ରଖିବେ ଏକ ପାଦରେ, ଯେଉଁଟା ବୃକ୍ଷ ଆସନ କୁହାଯାଏ, ବା ଏକ ପାଦରେ ମହାଦେବଙ୍କୁ ଆପଣ ଆଜି ନମ ଶିବା ହାତ ଯୋଡ଼ିବେ, ଉପରକୁ ଟେକିବେ, ଓಂ ନମ ଶିବାୟ ଜପ କରିବେ। ଯେଉଁମାନଙ୍କର ବହୁତ ଫ୍ରଷ୍ଟ୍ରେସନ୍ ଭିତରେ ଅଛି, ଆପଣ ଶିବ ତାଣ୍ଡବ ଶୁଣିକି ଡ୍ୟାନ୍ସ କରନ୍ତୁ, ବହୁତ ରିଲାକ୍ସ ଫିଲ୍ କରିବେ। ଆପଣଙ୍କର ଭାଇବ୍ରେସନ୍ ମଧ୍ୟ, ନେଗେଟିଭ୍ ଭାଇବ୍ରେସନ୍ ଚେଞ୍ଜ ହେଇଯିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।